ମହଙ୍ଗା ପଡ଼ିଲା ରାଗିଂ। ସାତ ଛାତ୍ରଙ୍କୁ ସବୁଦିନ ପାଇଁ କ୍ୟାମ୍ପସ ମନା। ବ୍ରହ୍ମପୁର ସ୍ଥିତ ଖଲିକୋଟ ଉଚ୍ଚ ମାଧ୍ୟମିକ ସ୍କୁଲର ସାତ ଛାତ୍ରଙ୍କୁ ସବୁଦିନ ପାଇଁ କ୍ୟାମ୍ପସରୁ ସସ୍ପେଣ୍ଡ କଲେ କର୍ତ୍ତୃପକ୍ଷ। ଆଣ୍ଟି ରାଗିଂ କମିଟିର ସୁପାରିଶ ଅନୁସାରେ କାର୍ଯ୍ୟାନୁଷ୍ଠାନ। କେନ୍ଦୁଝରରେ ଏସ୍ଟିଏଫ୍ ଉପରକୁ ଫାୟାରିଂ କରି ଏସ୍କର୍ଟ ଗାଡ଼ି ଓ ତିନି ଗୋରୁ ଗାଡ଼ି ଛଡ଼ାଇ ନେଲେ ଦୁର୍ବୃତ୍ତ। 10ରୁ 15 ରାଉଣ୍ଡ ଗୁଳିମାଡ଼ କରି ଖସିଗଲେ। ଆତ୍ମରକ୍ଷା ପାଇଁ ଏସ୍ଟିଏଫ୍ ଦୁଇ ରାଉଣ୍ଡ ଗୁଳି କରିଥିବା ସୂଚନା। ପାଞ୍ଚଟି ଗୋରୁ ବୋଝେଇ କଣ୍ଟେନରକୁ ପିଛା କରିବା ବେଳେ ମୁହାଁମୁହିଁ। ମାଟି ତଳେ ଫସିଛି ଜୀବନ। ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ମାଣ୍ଡଭି ଗାଁରେ 40 ଫୁଟ ଗଭୀର ବୋରୱେଲ ଭିତରେ କାଲି ସନ୍ଧ୍ୟାରୁ ଫସି ରହିଛି 8 ବର୍ଷର ବାଳକ ତନ୍ମୟ ସାହୁ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ପୋଲିସ। ଭିତରକୁ ଅକ୍ସିଜେନ ଛଡ଼ାଯିବା ସହ କ୍ୟାମେରା ଲଗାଇ ରଖାଯାଇଛି ନଜର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ନାଗଫାସ ଖୋଲିବାକୁ ମାରାଥନ ଜେରା କରୁଛି ଇଡି। ଗତକାଲି ଅର୍ଚ୍ଚନା ମିଡିଆ ଆଗରେ କହିଥିଲେ, ମୁଁ କହିଲେ ରାଜ୍ୟ ପରିବର୍ତ୍ତନ ହୋଇଯିବ। ଏପଟେ ଆଜି କୋର୍ଟରେ ହାଜର ହେବେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ। ଦିଲ୍ଲୀ ମହାନଗର ନିଗମ ପାଇଁ ଚାଲିଛି ଗଣତି। ପ୍ରାରମ୍ଭିକ ଟ୍ରେଣ୍ଡରେ ଆଗୁଆ ବିଜେପି, ଦ୍ୱିତୀୟ ସ୍ଥାନରେ ଆପ୍। 250 ୱାର୍ଡ ପାଇଁ 42ଟି ସେଣ୍ଟରରେ ଚାଲିଛି କାଉଣ୍ଟିଂ। ବିଜେପି ଓ ଆପ୍ ମଧ୍ୟରେ ହେଉଛି କଡ଼ା ଟକ୍କର। ଆଜିଠୁ ସଂସଦର ଶୀତ ଅଧିବେଶନ। 16ଟି ନୂଆ ବିଲ୍ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା। ଡିସେମ୍ବର 29 ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନରେ ରହିଛି 23ଟି କାର୍ଯ୍ୟଦିବସ। ଉଭୟ ଗୃହର କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା ପାଇଁ ବିରୋଧୀଙ୍କ ସହଯୋଗ ଲୋଡ଼ିଲେ କେନ୍ଦ୍ର ସରକାର। ଏବଂ ସାରା ରାଜ୍ୟରେ ଏବେ ଅସହ୍ୟ ଜାଡ଼। ସକାଳେ ଓ ସନ୍ଧ୍ୟାରେ ଘରୁ ବାହାରିବା ମୁସ୍କିଲ। ଶୀତରେ ଥରୁଛି କନ୍ଧମାଳଠାରୁ ଆରମ୍ଭ କରି ଉପକୂଳ ଓଡ଼ିଶା। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ଯୋଗୁଁ ସମୁଦ୍ର ପବନ ଆସୁଥିବାରୁ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା।